କୋଉଠି ଗାଡ଼ି ଛୁଇଁ ପାରିବେ ମୋତେ ଦେଖାନ୍ତୁ, ଷ୍ଟେଟମେଣ୍ଟ ଦେଖାନ୍ତୁ।
ଭାଉଲେଟର ଆଉ ଆପଣ ଭାয়োଲେସନ କରିବେ, ତାହେଲେ କଣ କରିବେ?
ମୋ ଭାয়োଲେସନ ମୋ ଗାଡ଼ି ଦେଖୁନାହାନ୍ତି, ମୋ ଗାଡ଼ିରେ ଦେଖନ୍ତୁ। ମୁଁ ଯଦି ଭୁଲ କାମ କରିଛି ମୁଁ ଯିବି, ମୋର ତ ନମ୍ବର ଅଛି ନା, ମୁଁ ସେଠି ବୁଝାବୁଝି ହେବି।
ହଁ, ନମ୍ବର ଅଛି।
ମୁଁ କମିଶନ
ଆପଣ ରଙ୍ଗରେ ଆସିଲେ, ଶୁଣନ୍ତୁ ଆଜ୍ଞା, ଆପଣ ରଙ୍ଗରେ ବୁଲେଇଲେ
ଆପଣ, ମୁଁ ଆପଣଙ୍କୁ ସାର୍ ହାତ ଯୋଡ଼ି କହୁଛି, ଆପଣ କିଛି ଆପଣ ଯାହା ସଚେତନତା ଅଛି ସେ କରନ୍ତୁ। ଯେ ମୋର ତ ଇଏ ନମ୍ବର ଅଛି ନା,
କରୁଛୁ, ସେଇଟା ସଚେତନ କରୁ। ନମ୍ବର ସହିତ ଆମର ଇଏ ନାହିଁ, ଆପଣ ରଙ୍ଗରେ ଯୋଉ ବୁଲେଇଲେ ସେଇ ପାଇଁ।
କେମିତି ମୁଁ ଏଇନା ଗୋଟେ ଡକାୟତ କାମ କରିବ? ଏଠି ଦିନ ଦୁଇ ପରେ ହଣା କେସ୍ ହେଇଯାଉଛି, ଲୋକ ଧରି ପାରୁନାହାନ୍ତି।
ଶୁଣନ୍ତୁ,
ମୁଁ କାହିଁକି ଗୋଟେ ନିର୍ଦ୍ଦୋଷ ଲୋକ ମୁଁ ଯିବି?
ଶୁଣନ୍ତୁ, ଗୋଟିଏ ଆଇନ ନୁହଁ, ବହୁତ ପ୍ରକାର ସେକ୍ସନ ଅଛି।
ଯେତେ ଆଇନ ଥାନ୍ତୁ, ଆପଣ ଏଠି ଯୋଉ ଧଇଲେ ମତେ ଆପଣ ବୁଝାନ୍ତୁ।
ଆପଣ ଯୋଉ ସେକ୍ସନରେ ଶୁଣନ୍ତୁ,
ମୁଁ ଯଦି ଆପଣଙ୍କର ଭୁଲ କାମ କରୁଛି, ମୁଁ ଏଥିରେ ଦଣ୍ଡ ବିଧାନ ଯାହା ଆପଣ ଦେବେ ମୁଁ କରିବି।
ରଙ୍ଗ ସାଇଡରେ ଆପଣ ଆସିଲେ ହେଲା।
ସାର୍ ଶୁଣନ୍ତୁ, ମୁଁ ଏପଟେ IRC ଭିଲେଜରୁ ଆସିଲି, ମୁଁ ଆସିଲି, ମୁଁ ଆସିଲା ଭିତରେ ମୁଁ ଏପଟେ you turn ମାଇଲି। ମୁଁ ଜାଣିଛି, ମୁଁ ଜାଣିନି, ମୁଁ 25 ବର୍ଷ ଏଇଠି ରହିଲିଣି ଭୁବନେଶ୍ୱରରେ। ମୋ ଗାଡ଼ି ନମ୍ବର ଦେଖନ୍ତୁ। ମୁଁ ଲୋକଙ୍କୁ ଶିକ୍ଷା ଦିଏ, ଏ ଟ୍ରାକ୍ ଏଇପଟ।
ଟିକେ ରହିଯାନ୍ତୁ, ମୁଁ ଗୋଟେ କଥା କହୁଛି।
ଆଜ୍ଞା,
ଆପଣ ଆସିଲେ ରାଜମହଲ ଆମ ରାଜଭବନ ଆଡୁ ଆସିଲେ, ଆପଣ ସିଗ୍ନାଲ is red.
ମୁଁ ଆସିଲି, ମୁଁ ସିଗ୍ନେଚର, ମୁଁ ଯେହେତୁ ଆଜ୍ଞା।
ଟିକେ ରହିଯାନ୍ତୁ। ଆପଣ ରାଜଭବନ ଆଡୁ ଆସିଲେ, ଆପଣଙ୍କ ଯିବାର ଅଛି ରାଜମହଲ ଯିବାର ଅଛି, କୋଉଠି ଯିବାର?
ଆଜ୍ଞା, ନା, ମୁଁ କ୍ୟାପିଟାଲ ହସ୍ପିଟାଲ ଅଛି।
ଠିକ ଅଛି।
ଆଜ୍ଞା, Red.
Your signal is red. ଆପଣ ଏପଟୁ ଯଦି ପଳେଇ ଆସିବେ, ଯୋଉ ଫ୍ଲୋଟା ହସ୍ପିଟାଲ ଆଡୁ ଆସୁଛି ସେ କୁଆଡେ ଯିବ?
ଆଜ୍ଞା ସାର୍ ଶୁଣନ୍ତୁ, ମୋର ଏଠି ଗୋଟେ ଆପଣଙ୍କୁ କୋଶ୍ଚିନ୍ ରହିଲା।
ହଁ,
ଯଦି ମୁଁ ଭୁଲ କାମ କଲି, ମୁଁ ଆପଣଙ୍କ ସିଗ୍ନାଲ କ୍ରସ୍ କରିଛି, ମୁଁ ଏପଟେ ବୁଲିକି ଆଇଛି, ମୋର ଯଦି
ତାହେଲେ ଆପଣ କହୁଛନ୍ତି ଯେତେବେଳେ ଏ ସିଗ୍ନାଲଟା ରେଡ୍ ହେଇଯିବ ସବୁ ଟ୍ରାଫିକ ଏପଟୁ ବୁଲିକି ଯିବେ। ଆଉ ତାହେଲେ ଭୁଲ ହେଲା।
ନାଇଁ, ସେମିତି ମୁଁ ନାଇଁ, ମୁଁ କିଛି କହୁନି ଯେ ଆଜ୍ଞା,
ଆପଣ କହିଲେ ଯଦି ରାଜଭବନ ତରଫରୁ କୌଣସି ଟିକେ ମତେ ଗୋଟେ minute ଦେବେ କହିବାକୁ, ମତେ ଗୋଟେ ମିନିଟ୍ କହିବାକୁ ଦେବେ।
ମୁଁ IRC ଭିଲେଜରୁ CRP ଦେଇକିରି ହଉଛି ଆସିଲି। କୁହନ୍ତୁ।
ଆପଣ ରାଜଭବନ ଡାଇରେକ୍ସନ ଯଦି ଆସିବେ, ଯଦି ଆପଣ ସିଗ୍ନାଲ ରେଡ୍ ପାଇଲେ, ତାହେଲେ ସେଇ ସବୁ ଲୋକ ବୁଲେଇକି ଯିବେ।
ଆଜ୍ଞା, ନାଇଁ, ମୁଁ ତ ଆପଣ ସବୁ ଲୋକ କହିଲେ ନା, ମୋ କଥା କୁହନ୍ତୁ।
ଆଉ ଆପଣ ଅର୍ଥ କଣ? ଆପଣ ଅର୍ଥ ସବୁ ଲୋକ ଆପଣ ତାହେଲେ that is right.
ମୁଁ ସେତିକି ଇମ୍ପୋର୍ଟାଣ୍ଟ।
ଆପଣ ସେପଟେ ବୁଲେଇକି ଆସିବା ଯଦି ରାଇଟ୍, ତାହେଲେ ସମସ୍ତଙ୍କ ପାଇଁ ରାଇଟ୍।
ନାଇଁ, ମୁଁ ତ ଆପଣଙ୍କୁ ରାଇଟ୍ ବୋଲି କହିନି। ମୁଁ କ'ଣ କହିଲିନି?
ଆଉ ତାହେଲେ କଣ କହିବେ ନା, ମୁଁ ମୋ ମନ ଇଚ୍ଛା କହୁନି।
ଆପଣ ଆପଣଙ୍କ ମନ ଇଚ୍ଛାରେ କହୁଛନ୍ତି। ମୁଁ ଏଠି ଏ ଆଇନ କାନୁନ ହେଇଛି ବୋଲି, ମୁଁ ଏ ଆଇନ କାନୁନ ହେଇଛି, ମୁଁ ଯଦି ଟ୍ରାକ୍
ହଁ, ଆପଣ କହୁଛନ୍ତି ମୋ ସିଗ୍ନାଲ ରେଡ୍ ହେଇଗଲେ ମୁଁ ଏପଟେ ବୁଲିକି ଯାଇପାରିବି।
ନାଇଁ, ମୁଁ କ'ଣ ମୋ ଗାଡ଼ି ନମ୍ବର ଦେଖୁନାହାନ୍ତି, ମୁଁ କେତେ ଥର ବୁଲିକି ଯାଇଛି।
ମୁଁ ସେଇଟା କହୁନାହିଁ, ମୁଁ ସେଇଟା କହୁନି। ଆଜି ତ ଯାଉଛନ୍ତି ଆପଣ, ଦେଖିଲୁ ଆମେ।
ହଁ, ମୁଁ ଯଦି ଯାଇଛି, ମୋ କୋଉ ହେଲମେଟ୍ ନାହିଁ ନା, ମୋ ଗାଡ଼ିର ହେଉଛି ନମ୍ବର ନାହିଁ ନା ମୋ
ହଁ, ଏଇଟାକୁ କୁହାଯାଏ ଆମ ପାଠରେ 184 ଡେଞ୍ଜରସ୍ ଡ୍ରାଇଭିଂ କୁହାଯାଏ।
ଆଜ୍ଞା,
ଆପଣଙ୍କର ଗାଡ଼ିକୁ ଆମେ ସିଜ୍ କଲୁ। ଏ ବାପା, ଜେନା ଆଜ୍ଞା, ଜେନା ବାବୁ, ଆପଣ ଗାଡ଼ି ନିଅନ୍ତୁ।
ନାଇଁ, ଆପଣ ଗାଡ଼ି କରନ୍ତୁ, ଆପଣ ଏଇଠି ଇଏ କରନ୍ତୁ।
ଆପଣ ଗାଡ଼ିକୁ ସିଜ୍ ହେଲା। ଯଦି ଆପଣଙ୍କର କିଛି ଏଲିଗେସନ ଅଛି, you can face.
ନାଇଁ, ମୋ ଗାଡ଼ି ନାଇଁ, ସାର୍ ଶୁଣନ୍ତୁ, ମୁଁ ନାଇଁ, ମୁଁ ଆପଣଙ୍କର ନାଇଁ, ସାର୍ ଶୁଣନ୍ତୁ, ମୋର ଯୋଉ ଆପଣଙ୍କର ସାର୍ ଏଇଠି ଭାଇନା ଏଇଠି ଗାଡ଼ି ରଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଥାନାକୁ ଯିବି।
ଆପଣ ମତେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। I am ready to face you. ଆପଣଙ୍କୁ ଆଉ ଥରେ କୁହାଗଲା, ମତେ ମୋ କାମ କରିବାକୁ ଦିଅନ୍ତୁ। ଆପଣ ତାକୁ ହଁ ନା, ଶୁଣନ୍ତୁ,
ଆରେ ମୁଁ ସେମିତି ଡକାୟତ ଲୋକ ନୁହଁ।
ନା, ଆମେ ଡକାୟତ କାହିଁ କହିନାହାନ୍ତି।
ନାଇଁ, ଆପଣଙ୍କର ଯୋଉ ଥାନା ଅଛି।
ଆପଣଙ୍କ ଗାଡ଼ି ଆପଣ ଗାଡ଼ିକୁ ସିଜ୍ କରାଗଲା, ଆପଣ ଚାଲନ୍ତୁ।
ଆପଣ ଆଉ ଟଚ୍ କରିପାରିବେନି ଆପଣ।
ଆପଣ ଯଦି ଯିବେ ଯିବେ, ଆପଣ ଆମ କାମରେ ହସ୍ତକ୍ଷେପ କରନ୍ତୁ ନାହିଁ।
ନାଇଁ, ମୁଁ ତ ଆପଣଙ୍କୁ କରିନି, ଆପଣଙ୍କର ଯୋଉ
ହେଇଗଲା। ଆପଣଙ୍କର ଡ୍ରାଇଭିଂକୁ ଆମେ ଡେଞ୍ଜରସ୍ ଡ୍ରାଇଭିଂ କହୁଛୁ। ଏଇଟା ଲୋକଙ୍କର ଜୀବନ ପ୍ରତି ବିପଦ ବୋଲି କହୁଛୁ ଆପଣ ଡ୍ରାଇଭିଂକୁ।
ନାଇଁ, ଠିକ ଅଛି ଯେ ସାର୍, ମୋ ଗାଡ଼ିଟା ରଖନ୍ତୁ ଭାଇନା।
ଠିକ ଅଛି, this is not the platform to talk. ଆପଣ ଚ୍ୟାଲେଞ୍ଜ କରିପାରିବେ କୋର୍ଟରେ।
ନାଇଁ, ଆପଣଙ୍କ ଥାନାକୁ ଏଇଠି ଯିବେ ତ, ଟ୍ରାଫିକ ଥାନାକୁ?
ହଁ, ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ଜେନା ବାବୁ, ଛାଡ଼ି ଦିଅନ୍ତୁ, ନେଇକି ଛାଡ଼ି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।